ସାହାଯ୍ୟ କରୁଛି। ଆପଣମାନେ ଦେଖିଲେ ଆପଣଙ୍କ ମାନଙ୍କ ମନରେ ଦୁଃଖ ଆସିଯିବ ଦର୍ଶକ। ସେ ମାନେ ଏତେ ସ୍ମାର୍ଟ ଦର୍ଶକ ବନ୍ଧୁ, ଏତେ ପ୍ରମ୍ପ୍ଟ। ଛୋଟ ପିଲାଟା କାମ କରୁଛି। ଆମ ଗାଁରେ ଏତିକି ସବୁ ଛୋଟ ପିଲାମାନେ ଭଲସେ କଥା କହିବା ଶିଖିନଥିବେ।
She's a whore. I know she like it.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳ ସମୟ ଆଉ ମିତଲର ମୋର ଆସିଛୁ ଖାଇବା ପାଇଁ। ଏଠି ଗୋଟେ ମଉସା ଅଛନ୍ତି, ସେ ପିଆଜ ପକୋଡ଼ା ଆଉ ଆଳୁ ପକୋଡ଼ା ବନାନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ତାଙ୍କରି ଭିଡ଼ିଓ ଦେଖିବା, ପିଆଜ ପକୋଡ଼ା ଚାଖିବା କେମିତି ଲାଗୁଛି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲାଟି।
2 ದಿವಸ ನೆಕ್ಕೆ ನೋಡಿ ಆಟ ಎರಡು ಆಟ 2 ದಿವಸ ಆಟ ಕವರ್ ಆಗ್ತೈತೆ.
ଦର୍ଶକ ବନ୍ଧୁ, ସେଇ ଛୋଟ ପିଲାଟିକୁ ଆପଣମାନେ ଦେଖୁଥିବେ, ମାନେ ପରିସ୍ଥିତି ଏମିତି ବୋଲି ଏ ଛୋଟ ପିଲାଟାକୁ କାମ କରିବାକୁ ମଧ୍ୟ ପଡ଼ୁଛି। ଦର୍ଶକ ବନ୍ଧୁ, ଆମ ଗାଁ ଆଡ଼େ ଏମିତିକା ଛୋଟ ପିଲା ମାନେ ଭଲସେ କଥା କହିପାରୁନଥିବେ। ହେଲେ ଦର୍ଶକ ବନ୍ଧୁ, ସିଏ ତା ଜେଜେଙ୍କ ସାଥିରେ ଯେଉଁ ସବୁ ସାହାଯ୍ୟ କରୁଛି, ଆପଣମାନେ ଦେଖିଲେ ଆପଣଙ୍କ ମାନଙ୍କ ମନରେ ଦୁଃଖ ଆସିଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଛୋଟ ପିଲା। ଦର୍ଶକ ବନ୍ଧୁ, ମାନେ ଏ ଦୁନିଆର ନିୟମ ଦର୍ଶକ ବନ୍ଧୁ କିଛି ଅଲଗା, ପଇସା ପାଇଁ କ'ଣ କ'ଣ ନ କରିବାକୁ ପଡ଼ୁଛି। ମାନେ ତା ବୟସର ପିଲା ଦର୍ଶକ ବନ୍ଧୁ ଭଲସେ କଥା କହିପାରୁନଥିବେ, ହେଲେ ସେ ମାନେ ଏତେ ସ୍ମାର୍ଟ ଦର୍ଶକ ବନ୍ଧୁ, ଏତେ ପ୍ରମ୍ପ୍ଟ। ମାନେ ତା ଜେଜେ କେବଳ ଛାଣିକିରି ଦିଅନ୍ତି, ଆଉ ଯେତକ ସବୁ ପଇସା ରଖିବା ଦାୟିତ୍ୱ, ଲୋକଙ୍କୁ ସବୁ ଇଏ ପକୋଡ଼ା ଦେବା ଦାୟିତ୍ୱ ତାର ସବୁ। ମାନେ ସେ ଯେମିତି ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ସେ ଇଏ ଯେଉଁ ସୂତା ବନ୍ଧା ହେଇଛି ଦର୍ଶକ ବନ୍ଧୁ, ଏଥିରେ ଅଣ୍ଡା କଟା ହୁଏ। ସେ ଆଖି ପିଛୁଳାକେ ଦର୍ଶକ ବନ୍ଧୁ ଅଣ୍ଡା କାଟିଦେବ, ଆପଣମାନେ ଦେଖିପାରିବେନି। ଅଣ୍ଡା ଛଡ଼ଉଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦେଖନ୍ତୁ। हे, ये कैमरा में थोड़ा हाय बोल दे। बहुत अच्छी बच्ची है ଦର୍ଶକ ବନ୍ଧୁ, ବହୁତ ଭଲ ପିଲାଟା। ହେଲେ ତାଙ୍କୁ କନ୍ନଡ଼ ତ ଓଡ଼ିଆ ତ ତାଙ୍କୁ ଆସେନି। ଆମେ ଯେତେବେଳେ ଆସୁ ଆମେ ହିନ୍ଦୀରେ କହୁ। ଆଉ ଦେଖିକି ବହୁତ ଦୁଃଖ ଲାଗେ ଦର୍ଶକ ବନ୍ଧୁ। ଇଏ
ऐसा है, हम क्यों बोल रहे हैं?
ಪೊಲೀಸರು ಎಲ್ಲ ನಾನು.
ଇଏ ଦର୍ଶକ ବନ୍ଧୁ ଆଳୁ ପକୋଡ଼ା।
ಯಾಕಂದ್ರೆ ಹೊಸ ಬಟಾಟೆ ಮಾಡಿ.
आप कहाँ वाले?
ಅಲ್ಲಿ ಪಗಾರ थोड़ा है.
ನೀನು 65 ರೂಪಾಯಿ ಕೊಡು. ಐ ಏನಪ್ಪ ಸಬರ ಐತ್ರಿ? ಹಾಂ ರೀ.
ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ ପିଲାଟା କେମିତି ଅଣ୍ଡା କାଟି ସାରିଲାଣି।
ಸರಿಯಾಗಿ.
ଏଇଟା ଏଥିରେ ପିଆଜ ପକୋଡ଼ା ହେବ। ଆଉ ଏଇଟା ଦର୍ଶକ ବନ୍ଧୁ ଲଙ୍କା ପକୋଡ଼ା। ପୁରା ଆମର ସେପଟେ କାଶ୍ମୀରୀ ଲଙ୍କା ଯେଉଁଟା ସେଥିରେ ହୁଏ, ହେଲେ ଏପଟେ ଦର୍ଶକ ବନ୍ଧୁ ପୁରା ଗୋଟା ଲଙ୍କା। ମଉସାଙ୍କର ଆଳୁ ପକୋଡ଼ା ହେଇଗଲାଣି, ପିଆଜ ପକୋଡ଼ାଟା ହେବ। ଆମେ ପିଆଜ ପକୋଡ଼ାଟା ଖାଇବା ପାଇଁ ଅପେକ୍ଷା କରିଛୁ। ମଉସା ବର୍ତ୍ତମାନ ଲଙ୍କା ପକୋଡ଼ା ପକାଉଛନ୍ତି, ଦେଖନ୍ତୁ ଆପଣମାନେ।
ବନ୍ଧୁ, ସନ୍ଧ୍ୟାବେଳିଆ ସମୟ, ଟିକେ ଛଣାଛଣି ଜିନିଷ, ଆଳୁ ପକୋଡ଼ା ଖିଆ ଚାଲିଛି। ମସ୍ତ ଲାଗୁଛି। ହେଲେ ତାଙ୍କୁ ଦେଖିଲେ ଦର୍ଶକ ବନ୍ଧୁ ଦୁଃଖ ଲାଗୁଛି। ଏ ତ ଛୋଟ ପିଲାଟା କାମ କରୁଛି। ଆମ ଗାଁରେ ଏତିକି ସବୁ ଛୋଟ ପିଲାମାନେ ଭଲସେ କଥା କହିବା ଶିଖିନଥିବେ ଦର୍ଶକ ବନ୍ଧୁ। ଇଏ ଛୋଟ ପିଲାଟା ଯେତିକି ସ୍ପିଡ଼ରେ କାମ କରୁଛି, ଆପଣମାନଙ୍କ ଆଖି ପାଇବନି। ବହୁତ ବାହାରେ ଦର୍ଶକ ବନ୍ଧୁ। ତା ଜେଜେ ଖାଲି ଛଣାଛଣି କରୁଛନ୍ତି ଆଉ ପରିବା ରଖାରଖି, ଲୋକମାନଙ୍କୁ ସବୁ ଦବାଦବି ଜିନିଷ ଏଇ ଛୋଟ ପିଲାଟା ହିଁ କରୁଛି। ତା ଜେଜେଙ୍କ ହାତରେ ସବୁବେଳେ ଲୁନାରେ, ତା ବାପା ନାହାନ୍ତି ଦର୍ଶକ ବନ୍ଧୁ, ସେଥିପାଇଁ ତାଙ୍କୁ ଏ କାମ କରିବାକୁ ପଡ଼ୁଛି। ପେଟ ପୋଷିବା ପାଇଁ କେତେ କ'ଣ ନ କରିବାକୁ ପଡ଼ୁଛି ଏ ଦୁନିଆରେ। ସିଏ ଗୋଟେ ଏଇ ଉଦାହରଣ ଦର୍ଶକ ବନ୍ଧୁ। ସେ ଯେତିକି ସ୍ପିଡ଼ କାମ କରୁଛି, ଆମେ ମଧ୍ୟ କରିପାରିବୁନୁ ସେତିକି ନାହିଁ ଦର୍ଶକ ବନ୍ଧୁ। ଆଉ ମିତଲ, କେମିତି କ'ଣ ଲାଗୁଛି ଆଳୁ ପକୋଡ଼ା? ଏଁ ମଉଜ, ବହୁତ ପରିଶ୍ରମ କରୁଛନ୍ତି ନା ଛୋଟ ପିଲାଟା। ଆଁ? ଆଉ ଆମେ ଦର୍ଶକ ବନ୍ଧୁ ପିଆଜ ପକୋଡ଼ା ଖାଇଥାନ୍ତୁ, ହେଲେ ଆମ ଡ୍ୟୁଟି ଟାଇମ୍ ଲେଟ୍ ହେଲାଣି, ସେଥିପାଇଁ ଆଳୁ ପକୋଡ଼ା ଖାଉଛୁ। ଦେଖନ୍ତୁ ମିତଲ